ଭାରି ଭୋକ ଲାଗୁଛି। ମୁଁ ଯାଇ ଦେଖେ ଖୁଡ଼ି କ'ଣ ବନେଇକି ରଖିଛନ୍ତି।
ସରି ତାରିଣୀ, ମୋ ଗୋଡ଼ଟା ଖସିଗଲା ତ ସେଇଥିପାଇଁ ତୋ ଦେହରେ ପିଟି ହେଇଗଲି, ଆଉ ତୋର ସବୁତକ ଖାଇବା ନଷ୍ଟ ହେଇଗଲା। ସରି।
ତାରିଣୀ, ତାରିଣୀ, ଉଠିଲୁ ମା। ତୁ ପଡ଼ିଲୁ କେମିତି? ତାରିଣୀ, ତୁ ପଡ଼ିଲୁ କେମିତି ତଳେ? ତାରିଣୀ, କହ ମା, ତୁ ତଳେ ପଡ଼ିଲୁ କେମିତି? ଆରେ ମା, ତୁ କହୁନୁ, ତଳେ କେମିତି ପଡ଼ିଲୁ?
ମୁଁ ଆସୁ ଆସୁ ମୋ ଗୋଡ଼ ଖସିଗଲା, ସେଇଥିପାଇଁ ମୁଁ ପଡ଼ିଗଲି। ଏ ଦେଖୁନା, ସବୁ ଖାଇବା ନଷ୍ଟ ହେଇଗଲା।
ଓହୋ, ସେ ଖାଇବା କଥା ତୁ ଛାଡ଼, ଜମା ବି ବ୍ୟସ୍ତ ହନି। ମୁଁ ଯାଉଛି ତୋ ପାଇଁ ଖାଇବା ତିଆରି କରିଦେବି, ହେଲା?
ଖୁଡ଼ି, ମା, ଟିକେ ରୁହ, ଟିକେ ରୁହ, ମୁଁ ଟ୍ରଲି ନେଇକି ଆସେ।
ହଉ, ଯା।
ତମେ ଏଠି ରୁହ। ମା, ଚାଲ।
ଚାଲ।
ମା, ମୁଁ ଏଇଟା ନେବି।
ନାଇଁ ତାରା, ଏସବୁ ବାଜେ ଖାଇବା।
ନାଇଁ, ମୁଁ ଏଇଟା ନେବି ନା।
ଆରେ, ଏତେ ଖାଇବା ଏଠି ଅଛି, କେତେ ଭଲ ଭଲ ଜିନିଷ ଅଛି, ତୋତେ କିଛି ଦେଖାଯାଉନି, ଏଇସବୁ ଜିନିଷ ଦେଖାଯାଉଛି। ଏଗୁଡ଼ା ଖାନା ମା, ଏଗୁଡ଼ା ଖାଇଲେ ଦେହ ଖରାପ ହବ।
ମା, ମୁଁ ଛୋଟ ପିଲା, ତେଣୁ ମତେ ଯାହା ଭଲ ଲାଗିବ ମୁଁ ସେୟା ନେବି। ତେଣୁ ତମେ ମତେ ମନା କରିପାରିବନି।
ଭଗବାନ, ଯେତେ ପର୍ଯ୍ୟନ୍ତ ମୁଁ ହଁ କହିନଥିବି ୟାର ପାଟି ଚାଲିଥିବ।
ମୁଁ ଏଇଟା ନେବି, ଏଇଟା ନେବି।
ଓକେ ଓକେ, ହଉ ଠିକ ଅଛି।
ଓହୋ, ପୁଣି ଏଇନେ ନଇଁକି ଉଠେଇବା ପାଇଁ ପଡ଼ିବ। ବୟସ ହେବା ପରେ ଅଣ୍ଟା ପିଠିର ଯେଉଁ ଅବସ୍ଥା, ଭଗବାନ। ତୁ ଏଠି କେମିତି ଆସିଲୁ? କାହା ସାଙ୍ଗରେ ଆସିଲୁ? କେତେବେଳେ ଆସିଲୁ?
ଜେଜେମା, ମୁଁ ଏଠି କେତେବେଳୁ ଅଛି, ମୋ ମାଙ୍କ ସାଙ୍ଗରେ ମୁଁ ଆସିଛି। ତମେ କ'ଣ ମୋତେ ଚିହ୍ନିଛ?
ଓହୋ, ଇଏ ତାହେଲେ ତାରିଣୀର ସେଇ ଆର ଯାଆଁଳା ଝିଅଟା।
ଜେଜେମା, କ'ଣ ହେଲା? ତମେ କିଛି କହୁନ କାହିଁକି?
ତୁ ଏଠି କ'ଣ କରୁଛୁ? ମୁଁ ପୁରା ସବୁଆଡ଼େ ଖୋଜି ସାରିଲିଣି ଆଉ ତୁ ଏଠି? ହଁ, କ'ଣ କରୁଛୁ ତୁ ଏଠି?
ମା, ଦେଖ, ତମେ ମୋତେ ଜାଣି ଶୁଣି ଲୁଚଉଛ, ମୁଁ ଠିକ୍ ଜାଣିଛି। ମା, ତମ ପାଖରେ ପାପାଙ୍କ ଫଟୋ ଅଛି, ହେଲେ ତମେ ମୋତେ ଦେଖେଇବାକୁ ଚାହୁଁନ, ସବୁବେଳେ ମିଛ କହୁଛ। କୁହ ମୋତେ ଜେଜେମା କଥା ଆଉ ପାପାଙ୍କ କଥା ସବୁ କଥା କୁହ, କୁହ। ତମେ ମୋତେ ଆଜି କିଛି ବି ଲୁଚେଇ ପାରିବନି, କୁହ।
ତାରା, ଆଜିକାଲି ତୁ ବହୁତ କଥା କହିବା ଆରମ୍ଭ କଲୁଣି। ଏକଦମ ଚୁପ୍, ତୋ ରୁମକୁ ଯା, ଏସବୁ ବାଜେ ପ୍ରଶ୍ନ ପଚାରିବା ବନ୍ଦ କର। ମତେ ଏକୁଟିଆ ଛାଡ଼ିଦେ, ଯା ରୁମକୁ ଯା କହିଲି।
ତମେ ବହୁତ ବ୍ୟାଡ୍ ମା, ବ୍ୟାଡ୍ ମା ତମେ। ମୁଁ ତମ ସାଙ୍ଗରେ କଥା ହେବିନି। ତମେ ବି ମୋତେ ଆଶୀର୍ବାଦ କର, ମୁଁ ଯେମିତି ଆମ ସ୍କୁଲରେ ଫାଷ୍ଟ କମ୍ପିଟିସନ୍ ପାଇଁ ସିଲେକ୍ଟ ହୁଏ।
ମୁଁ ତୋତେ ଆଶୀର୍ବାଦ କରୁଛି, ଠାକୁରେ ତୋ ମନବାଞ୍ଛା ପୂର୍ଣ୍ଣ କରନ୍ତୁ।
ଭଗବାନ ତୋତେ ନିଶ୍ଚୟ ଜିତେଇବେ। ଭଗବାନଙ୍କ ଆଶୀର୍ବାଦରୁ ତୋର ସବୁ ଇଚ୍ଛା ପୂରା ହଉ। ସବୁବେଳେ ଏମିତି ଖୁସିରେ ଥା।
ଜେଜେମା, ମୁଁ ଯାଉଛି ବାପାଙ୍କୁ ଦେଖା କରି ସ୍କୁଲକୁ ଯିବି।
ହଁ ହଁ, ଶୀଘ୍ର ଯା, ନହେଲେ ସିଆଡ଼େ ତ ସ୍କୁଲ ଡେରି ହେଇଯିବ।
ସେଦିନ ସିନା ବଡ଼ ବାପା ତତେ ବଞ୍ଚେଇ ଦେଇଥିଲେ ପିଜା ଆଣି, ହେଲେ ଆଜି କିଏ ତୋ ପିଠିରେ ପଡ଼ିବ? ଆଜି ଦିନ ସାରା ତୁ ସ୍କୁଲରେ ଭୋକିଲା ରହିବୁ। ତୁ ଜାଣିନୁ, ତତେ ହଇରାଣ କରିବା ପାଇଁ ମୁଁ ସବୁ କିଛି କରିପାରେ।
କ'ଣ ମୋ ଝିଅ ସ୍କୁଲ ଯିବା ପାଇଁ ରେଡ଼ି?
ୟେସ୍ ବାପା।
ଆଉ ଏକ୍ଜାମ୍ ପାଇଁ?
ହଁ ବାପା, ସ୍କୁଲ ପାଇଁ ରେଡ଼ି ଆଉ ଏକ୍ଜାମ୍ ପାଇଁ ବି ready.
Wish you all the best. ମୋର ଆଶା ଓ ବିଶ୍ୱାସ ମୋ ଝିଅ ବହୁତ ହି ଭଲ କରିବ, ନିଶ୍ଚୟ ଜିତିବ।
Thank you ବାପା।
Welcome ବେଟା।
ମୁଁ ନିଶ୍ଚୟ ମୋର ସବୁ ଚେଷ୍ଟା କରିବି, ହେଲେ ଏକ୍ଜାମରେ ଯିଏ ଭଲ କରିବ ସିଏ ଜିତିବା ଉଚିତ। ଲେଟ୍ ହେଇଗଲାଣି ମୋର।
ଓ ଚାଲ ଚାଲ ଚାଲ, ଜଲ୍ଦି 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 ଯାଅ, ଜଲ୍ଦି ଯାଅ। ଆରେ ଆରେ, ଏପଟ ଏପଟ, ଆଉ ଆଉ ଆଉ। Best of luck. ଯା।
ଆସୁଛି ବାପା।
Bye bye.
Bye ବାପା।
Bye bye. ମୋ ବ୍ୟାଗଟା କୁଆଡ଼େ ଗଲା? ଏ ନୀରକୁ ବ୍ୟାଗଟା ବି ଦେଇନି। ନୀର, ଚାବି କୋଉଠି ରଖିଲୁ? ଏ
ଯା ଯା ଯା, ଆଜି ଭଲ କି ପାନେ ପାଇବୁ।
ମତେ ଲାଗୁଛି ଇଏ ତା ଟିଫିନ୍ ଆଜି ଆଣିନି। ବିଚାରୀ ତା ଆନ୍ସର୍ ପେପରରେ କିଛି ଆନ୍ସର୍ ଦେଇପାରୁନଥିବ। ଆଉ ଏବେ ଖାଇବାକୁ ବି କିଛି ନାହିଁ। କିଏ ଜାଣେ ମୋ ଟିଫିନ୍ କୁଆଡ଼େ ଗଲା। ବ୍ୟାଗ୍ ଭିତରେ ମୁଁ ସକାଳେ ରଖିଲି, ଫେର ଏବେ ମୁଁ ପାଉନି କାହିଁକି? ଆଜି ମୋତେ ଉପାସ ରହିବାକୁ ପଡ଼ିବ। ପେଟରେ ମୂଷା ଦୌଡ଼ିଲାଣି। ହଉ, ଯେତେ କଷ୍ଟ ହଉ ମୁଁ ଆଜି ସହିଯିବି। ଆଉ କ'ଣ କରିବି? ନୋ thanks, ତୋ ଟିଫିନ୍ ତୁ ଖା, ତତେ ତ ଭୋକ ହେଉଥିବ ନା। ଆରେ କିଛି ନାହିଁ, 3ଟା ପରଟା ଅଛି, ତୁ ଗୋଟେ ଖାଇବୁ, ମୋର 2ଟା ହେଇଯିବ। ନେ। ନେ ଧ। ନଉନୁ, କ'ଣ ଭାବୁଛୁ? Thank you. ବହୁତ ଟେଷ୍ଟି ହେଇଛି, ସେଥିପାଇଁ ତତେ ଆଉ ଥରେ thank you. ମୋ ମା ତିଆରି କରନ୍ତି। ମୋ ମା ଯାହା ବି ଜିନିଷ ତିଆରି କରନ୍ତି ନା, ବହୁତ ଟେଷ୍ଟି ହୁଏ। ତୁ ମାଙ୍କ ହାତ ରନ୍ଧା ଖାଉଛୁ, ସତରେ ତୁ କେତେ ଲକି। ଶୁଣ, ମୁଁ ତତେ ପରଟା ଦେଲି ବୋଲି ଭାବିବୁନୁ ମୁଁ ତୋ ସାଙ୍ଗ, ତେଣୁ ଏତେ ଖୁସି ହେବା ଦରକାର ନାହିଁ। ତୁ ସବୁବେଳେ ମୋତେ ଏମିତି କାହିଁକି କହୁଛୁ? କାହିଁକି ନା ଆମ ଭିତରେ ଏବେ କମ୍ପିଟିସନ୍ ଚାଲିଛି, ବୁଝିପାରିଲୁ? ଇଏ ମୋ କମ୍ପିଟିଟର ବୋଲି କହୁଛି ସିନା, ହେଲେ ତା ମନଟା ଭାରି ଭଲ।
ଜେଜେମା ପ୍ରଣାମ।
ବୁଢ଼ୀଟିଏ ହେଇଥା, ଠାକୁରେ ତୁମକୁ ସୁଖରେ ରଖନ୍ତୁ।
ଜେଜେମା, ହଠାତ୍ ମୁଁ କେମିତି ମନେ ପଡ଼ିଗଲି?
ତମକୁ ମୋର ଗୋଟେ ଜରୁରୀ କଥା କହିବାର ଥିଲା। କାଲି ରାତିରେ ମୁଁ ତୁମକୁ କହିପାରିନଥିଲି। କହିପାରିନଥିଲି କ'ଣ କି, ତୁମକୁ ମୁଁ ବ୍ୟସ୍ତ କରିବାକୁ ଚାହୁଁନଥିଲି, କିନ୍ତୁ ଏବେ ଭାବୁଛି ତମେ ଏ କଥାଟା ଜାଣିବା ନିହାତି ଜରୁରୀ।
ଜେଜେମା କ'ଣ କହୁଛନ୍ତି କହୁନାହାନ୍ତି? ଜେଜେମା ସବୁ ଠିକ୍ଠାକ୍ ଅଛି ତ?
ଆରେ ନାଇଁ ନାଇଁ, ସେମିତି କିଛି ଅସୁବିଧା ହେଇନି। କଥା କ'ଣ କି, କାଲି ସୁପର ମାର୍କେଟରେ ମୁଁ ରୂପମର ଆଗ ସ୍ତ୍ରୀକି ଦେଖିଲି।